ହଁ, ନିଶ୍ଚିତ।
କ'ଣ ଲାଗୁଛି, ଗୋଟେ ପଡ଼ୋଶୀ ହିସାବରେ କେତେ ଖୁସି?
ବହୁତ ଖୁସି, ଏମିତି ଖୁସି ସେଇଟା ଅବର୍ଣ୍ଣନୀୟ।
ସେ ପୁଅଟି କ'ଣ ତାଙ୍କର?
ଏମିତି ଭଗବାନ କାହାକୁ ଆଉ ସେମିତି ସେ ବୁଦ୍ଧି ନ ଦିଅନ୍ତୁ, କେଉଁ ପିଲା ଆଉ ସେମିତି ନ କରନ୍ତୁ।
ମନ ଦୁଃଖ ଆପଣଙ୍କର ବି?
ବହୁତ ମନ ଦୁଃଖ।
କାଲି ଯେତେବେଳେ ଆପଣ ଦେଖିଲେ ମାଟି ସେନ୍ସଲେସ୍?
ହଁ, ବହୁତ ଦୁଃଖ, କାରଣ ମୋର ପୁଅ ନାହିଁ। ମୁଁ ପୁଅମାନଙ୍କୁ ବହୁତ ଭଲ ପାଏ। ମୋର ଝିଅ, ଗୋଟେ ଝିଅ। ଆଉ ଯୁଆଡ଼େ ଗଲେ ବି ଝିଅ ମୁଁ ତାମାନେ ସେ ଟ୍ୟୁସନ୍ ବି ଯାଏ, ସେ ଯାଇକି ପହଞ୍ଚିଲେ ଫୋନ୍ କରେ ମୋତେ। ତ କହିଥାଏ, ତୁ ଯାଇକି ପହଞ୍ଚିକି ଫୋନ୍ କରିବୁ, ମୁଁ ରହିପାରେ ନା। ଝିଅଟି ମୁଁ ବହୁତ ରାଗେ, କିନ୍ତୁ ରାଗେ ହେଲେ ବି ବହୁତ ଭଲ ପାଏ। ବହୁତ ରାଗେ ମୁଁ। ସେ ମୋତେ ବହୁତ ଡରେ, ତା ବାବାଙ୍କୁ ଡରେ ନା ମୋତେ ଡରେ। ମୋ ସହିତ ଏତେ ବହୁତ କ୍ଲୋଜଲି ଫ୍ରେଣ୍ଡଲି ମିଶେ ନା, କିନ୍ତୁ ଡରେ ମୋତେ ବହୁତ, କିନ୍ତୁ ମୁଁ ଭଲ ପାଏ ବହୁତ। ମୁଁ 10ଟା ବେଳେ ଆସିଥିଲି, 10ଟା 15 ସେତେବେଳେ ବାଜିଥିଲା। ତା ମାମା ନଥିଲେ, ମନ୍ଦିର ଯାଇଥିଲେ, ତା ମାମୁଁ ଥିଲେ। ମୁଁ କହିଲି, ଆସିଲା ନା ପୁଅ? ନା ହେଉଛି ନନା ଯାଇଛନ୍ତି ପୁଅକୁ ଆଣିବା ପାଇଁ। ମୁଁ ସେଠୁ ଯାଇକି ଆମ ପଡ଼ିଶା ଘର, ତାଙ୍କ ଘର ଆଡ଼େ ଯାଇ କହିଲି। ମୁଁ କହିଲି, ଏମିତି ସେ ଆସିବ, ପୁଅ ଯାଇଛି କୁଆଡ଼େ। ତାପରେ ଏଇନା ସେ ଭାଉଜ ଫୋନ୍ କଲେ, ମୁଁ ଆସିଲି।
ପ୍ରଚାର ପ୍ରସାର?
ହଁ।
ସାଇକି କ'ଣ କହିଲେ ନା ନାଇଁ?
ମୁଁ ଏମିତି ତା ସହିତ ଅଧିକ କ୍ଲୋଜ୍ ନୁହଁ ଯଦିଓ, କିନ୍ତୁ ଛୁଆ ତ ମୋତେ ଭାରି ଭଲ ଲାଗେ। ଛୁଆଙ୍କ ଇଏ ଟିକେ ମୁଁ ଇମୋସନାଲ୍ ସହିପାରେ ନା। ଛୁଆଙ୍କୁ ବାଡ଼େଇବା, ମାରିବା, ଏସବୁ କୁଆଡ଼େ ରାଗି ରୁଷି ମୋତେ ଭଲ ଲାଗେ ନା।